ଇସ୍ରାଏଲ୍ ହାମାସ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବିରତି ପ୍ରକ୍ରିୟା ଶେଷ ହୋଇଛି। ଉଭୟ ପରସ୍ପରକୁ ଏହି ଅସ୍ତ୍ରବିରତି ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ କରିଛନ୍ତି। ଏଥିପାଇଁ ପରସ୍ପରକୁ ଦାୟୀ ମଧ୍ୟ କରିଛନ୍ତି। ଅସ୍ତ୍ରବିରତି ଅବଧି ମଧ୍ୟରେ ଇସ୍ରାଏଲ୍ ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି ଓ ପାଲେଷ୍ଟାଇନ୍ ଗୋଷ୍ଠୀ ମଧ୍ୟ ଜବାବରେ ପାଲଟା ଆକ୍ରମଣ କରିଛି। ଗାଜା ଷ୍ଟ୍ରିପ୍ର ହମାସ ନିୟନ୍ତ୍ରଣାଧୀନ ସଂସ୍ଥା କହିଛି, ଅସ୍ତ୍ରବିରତି ନେଇ ହୋଇଥିବା ଚୁକ୍ତିକୁ ଇସ୍ରାଏଲ୍ ଉଲ୍ଲଂଘନ କରିଛି। ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ଇସ୍ରାଏଲ୍ କରିଥିବା ଆକ୍ରମଣରେ ପ୍ରାୟ 240 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାରି ମଧ୍ୟରେ ଅସ୍ତ୍ରବିରତି ପ୍ରକ୍ରିୟାରୁ ବାହାରି ଯାଇଛି ଇସ୍ରାଏଲ୍। ଉଭୟ ପକ୍ଷ ମଧ୍ୟରେ ଜାରି ରହିଥିବା ବିରତି ଓ ବନ୍ଧକକୁ ମୁକ୍ତ କରିବା ପାଇଁ ଆଲୋଚନା ପାଇଁ ଇସ୍ରାଏଲର ଏକ ପ୍ରତିନିଧି ଟିମ୍ କାତାର ରାଜଧାନୀ ଦୋହା ଗସ୍ତ କରିଥିଲେ। ଏହି ଟିମ୍ ଇସ୍ରାଏଲର ପ୍ରତିନିଧି ଭାବେ ମଧ୍ୟସ୍ଥତା କରିଥିଲେ। ତେବେ ଏହି ଟିମ୍କୁ ଆଲୋଚନା ବନ୍ଦ କରି ସ୍ୱଦେଶ ଫେରିବା ପାଇଁ ଇସ୍ରାଏଲ୍ ନିର୍ଦ୍ଦେଶ ଦେଇଛି। ତେବେ ଏହା ସ୍ପଷ୍ଟ ଯେ ଇସ୍ରାଏଲ୍ ଏହି ଆଲୋଚନାରେ ଆଉ ନାହିଁ। ତେଣୁ ଇସ୍ରାଏଲ୍ ପୂର୍ବପରି ଗାଜାରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ମୁଖ ଖବର।